ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବର୍ଷା। ଆଜି ତମ ଚତୁର୍ଥ ଶ୍ରେଣୀର ସଂସ୍କୃତର ପ୍ରଥମ ପାଠ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଚାଲ ସେଇ ବିଷୟରେ ଏବେ କିଛି ଦେଖିବା। ତମ ପ୍ରଥମ ପାଠରେ କ'ଣ ଅଛି? ସଂସ୍କୃତରେ କିପରି ବହୁବଚନ ଆଉ ଏକବଚନ ବ୍ୟବହାର କରିକି ବାକ୍ୟ ଗଠନ କରିପାରିବା। ଠିକ୍ ଅଛି। ଦେଖ, ତମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ବାଲହ ବିଦ୍ୟାଳୟ ଗଚ୍ଛତି। ଦେଖ, ଆମେ ଓଡ଼ିଆରେ କ'ଣ କହୁଛୁ? ଗୋଟେ ପିଲା ଥିଲେ ପିଲା କହୁଛୁ। ସେମିତି ସଂସ୍କୃତରେ ଆମେ ତାକୁ ଗୋଟେ ଯଦି ପିଲା ଥିବ ବା ଏକ ବଚନରେ ଆମେ ତାକୁ କ'ଣ କହିବା? ବାଲହ। କ'ଣ କହିବା? ବାଲହ। ବାଲହ ବିଦ୍ୟାଳୟ ଗଚ୍ଛତି, ପିଲାଟି ବିଦ୍ୟାଳୟ ଯାଉଛି। ଗୋଟେ ପିଲା ଯଦି ଯାଉଥିବ ବିଦ୍ୟାଳୟକୁ, ଗଚ୍ଛତି ବ୍ୟବହାର ହେବ। କ'ଣ ହେବ? ଗଚ୍ଛତି। ତାକୁ ଆମେ କୋଶ୍ଚିନ୍ରେ କେମିତି କନଭର୍ଟ କରିପାରିବା? କହ ବିଦ୍ୟାଳୟ ଗଚ୍ଛତି। କହ ମାନେ କିଏ, କିଏ ବିଦ୍ୟାଳୟ ଯାଉଛି। ଠିକ ଅଛି। ଏବେ ନେକ୍ସଟ କୋଶ୍ଚିନ୍ ତମର କ'ଣ ଅଛି? ବାଲାହା ବିଦ୍ୟାଳୟ ଗଚ୍ଛନ୍ତି। ତା ମତଲବ ପିଲାମାନେ। ଫାର୍ଷ୍ଟରେ ଥିଲା ଏକ ବଚନରେ ବାଲହ, କିନ୍ତୁ ଏବେ ବହୁ ବଚନରେ କ'ଣ ହବ ସେଇଟା? ବାଲାହା। ପିଲାମାନଙ୍କୁ ଆମେ କ'ଣ କହିବା? ବାଲାହା। ବାଲାହା ବିଦ୍ୟାଳୟ ଗଚ୍ଛନ୍ତି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତାକୁ କୋଶ୍ଚିନ୍ରେ କନଭର୍ଟ କଲେ କ'ଣ ହବ? କେ ବିଦ୍ୟାଳୟ ଗଚ୍ଛନ୍ତି, କେଉଁମାନେ ବିଦ୍ୟାଳୟ ଯାଉଛନ୍ତି। ତମ ଏକ୍ଜାମରେ ବହୁତ ଏଇ ଭିତରୁ ହିଁ ଆସିବ, କିଛି ଏକ୍ସଟ୍ରା କୋଶ୍ଚିନ୍ ଆସିବନି। ମନ ଦେଇକି ଶୁଣ। ଥାର୍ଡ କ'ଣ ଅଛି? ଗଜହ ଅରଣ୍ୟେ ଭ୍ରମତି। ଗଜହ ମାନେ ହାତୀ, ଅରଣ୍ୟ ମାନେ ଜଙ୍ଗଲରେ, ଭ୍ରମତି ମାନେ ବୁଲିବା। ଆଉ ଥରେ କହିଦେଉଛି, ଗଜହ ମାନେ ହାତୀ, ଅରଣ୍ୟ ମାନେ ଜଙ୍ଗଲ, ଭ୍ରମତି ମାନେ ବୁଲିବା। ଠିକ ଅଛି। ଗଜହ ଅରଣ୍ୟେ ଭ୍ରମତି, ଏଇଟା ଏକ ବଚନରେ ଦେଇଛି। ଗଜହ ମାନେ ଗୋଟେ ହାତୀ ଅଛି। ଗଜହ ଅରଣ୍ୟ ଭ୍ରମତି, ହାତୀଟି ଜଙ୍ଗଲରେ ବୁଲୁଛି। ଠିକ ଅଛି, ଏକ ବଚନ। ତାକୁ ଆମେ କୋଶ୍ଚିନ୍ରେ ଯେମିତି ଏକ୍ଜାମରେ ପଢ଼ିବ, କ'ଣ ହବ? କହ ଅରଣ୍ୟେ ଭ୍ରମତି, କିଏ ଜଙ୍ଗଲରେ ବୁଲୁଛି? ତ ତାର ଆନ୍ସର କ'ଣ ତମେ ଲେଖିବ? ଗଜହ ଅରଣ୍ୟେ ଭ୍ରମତି। ବୁଝିପାରିଲ? ଏବେ ସେମିତି ଗଜହ ଗୋଟେ ଏକ ବଚନରେ ଅଛି, ଗଜହ ହେଲା। ସେମିତି ବହୁ ବଚନରେ ସେଇଟା କ'ଣ ହବ? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଜାହା ଅରଣ୍ୟେ ଭ୍ରମନ୍ତି। ମୁଁ କହିଥିଲି ଗୋଟେ ହାତୀ ଥିଲେ ଗଜହ, ବହୁତ ସାରା ହାତୀ ଥିଲେ ଗଜାହା। ଗଜାହା ଅରଣ୍ୟେ ଭ୍ରମନ୍ତି, ହାତୀମାନେ ଜଙ୍ଗଲରେ ବୁଲୁଛନ୍ତି। ଗୋଟେ ହାତୀ ଅଛି, ଏକ ବଚନରେ ଭ୍ରମତି ଲାଗିବ। ବୁଲିବାଟା ବହୁ ବଚନରେ କ'ଣ ହେଇଯିବ? ଭ୍ରମନ୍ତି। ଠିକ ଅଛି। ଗଜାହା ଅରଣ୍ୟେ ଭ୍ରମନ୍ତି, ହାତୀମାନେ ଜଙ୍ଗଲରେ ବୁଲୁଛନ୍ତି। ସେମିତି କ'ଣ ହବ? କେ ଅରଣ୍ୟେ ଭ୍ରମନ୍ତି। କେ ମାନେ କେଉଁମାନେ, କେଉଁମାନେ ଜଙ୍ଗଲରେ ବୁଲୁଛନ୍ତି। ବୁଝିପାରିଲ? ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଏବେ ଚାଲ ନେକ୍ସଟ ଦେଖିବା। ମାର୍ଗେ କୃଷକଃ ଅସ୍ତି। ମାର୍ଗେ ମାନେ ରାସ୍ତା, କୃଷକଃ ମାନେ ଚାଷୀ, ଅସ୍ତି ମାନେ ଅଛି। ଠିକ ଅଛି। ଯେତେବେଳେ ଏକ ବଚନର ବ୍ୟବହାର ହେବ, ସେତେବେଳେ ଆମେ ଅସ୍ତି ବ୍ୟବହାର କରିବା। ଅଛି ମାନେ ଅସ୍ତି। ତ ଆର ଅର୍ଥ ହେଲା ରାସ୍ତାରେ କୃଷକଟି ଅଛି। ଠିକ ଅଛି। ତାକୁ ଆମେ ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ରେ ପଢୁଛେ, ସେଟା କ'ଣ ଆସିବ? ମାର୍ଗେ କହ ଅସ୍ତି, ରାସ୍ତାରେ କିଏ ଅଛି? କହ ମାନେ କିଏ, ରାସ୍ତାରେ କିଏ ଅଛି? ବୁଝିପାରିଲ? ମାର୍ଗେ କୃଷକ ଅସ୍ତି, ରାସ୍ତାରେ କୃଷକଟି ଅଛି। କୋଶ୍ଚିନ୍ ହେଲେ ହବ ମାର୍ଗେ କହ ଅସ୍ତି, ରାସ୍ତାରେ କିଏ ଅଛି? ଏବେ ଚାଲ ନେକ୍ସଟ ଦେଖିବା। ମାର୍ଗେ କୃଷକାଃ ସନ୍ତି, ମାର୍ଗେ କେ ସନ୍ତି। ଦେଖ, ଯେତେବେଳେ ଏକ ବଚନରେ ଗୋଟେ ଚାଷୀ ଅଛି ବା କୃଷକ ଅଛି, ଆମେ କୃଷକଃ କହିଥିଲୁ। କ'ଣ କହିଥିଲୁ? କୃଷକଃ। କିନ୍ତୁ ଯେତେବେଳେ ବହୁତ ଜଣ କୃଷକ ଥିବେ, ବହୁ ବଚନରେ ସଂସ୍କୃତରେ ସେଇଟା କ'ଣ ହେଇଯିବ? କୃଷକା। କ'ଣ ହବ? କୃଷକା। ଆଉ ଯେତେବେଳେ ଜଣେ ଅଛନ୍ତି ସେତେବେଳେ ଅସ୍ତି, ବହୁତ ଜଣ ଯେତେବେଳେ ଥିବେ ସେତେବେଳେ ସନ୍ତିର ବ୍ୟବହାର ହୁଏ। ଠିକ ଅଛି। ମାର୍ଗେ କୃଷକାଃ ସନ୍ତି, ରାସ୍ତାରେ କୃଷକମାନେ ଅଛନ୍ତି। ମାର୍ଗେ କେ ସନ୍ତି, ରାସ୍ତାରେ କେଉଁମାନେ ଅଛନ୍ତି। ଠିକ ଅଛି। ନ ବୁଝିପାରିଲେ ମୋତେ ଫିର୍ ସେ କହିଦେବେ, ମୁଁ ବୁଝେଇଦେବି। ଏବେ ଚାଲ ତମର ଏହି ପାଠର ଅନୁଶୀଳନୀରେ କ'ଣ ଅଛି ସେଇଟା ଦେଖିବା। ଚାଲ ପିଲାମାନେ, ଅନୁଶୀଳନୀ, ଏହି ପାଠର ଅନୁଶୀଳନୀରେ କ'ଣ ଅଛି ଦେଖିବା। ଫାଷ୍ଟ ଗୋଟେ ତମକୁ ଉଦାହରଣ ଦେଇକି ବୁଝାଯାଇଛି ଯେ କେମିତି ସେଇ ଅନୁଶୀଳନୀକୁ ପୁରା କମ୍ପ୍ଲିଟ୍ କରିବା। ସୁଧୀରଂ ଗ୍ରାମଂ ଗଚ୍ଛତି, ଡ୍ୟାସ୍ ଗ୍ରାମଂ ଗଚ୍ଛତି। ସୁଧୀର ଗାଁକୁ ଯାଉଛି। ଠିକ ଅଛି। ଡ୍ୟାସ୍ ଗ୍ରାମଂ ଗଚ୍ଛତି, ସୁଧୀର ଗ୍ରାମଂ ଗଚ୍ଛତି। ତାର ଉତ୍ତର କ'ଣ ହେବ? ସୁଧୀର। ଠିକ ଅଛି, ଚାଲ ଏବେ ଷ୍ଟାର୍ଟ କରିବା। 1 ନମ୍ବର କ'ଣ ଅଛି? କୃଷକ କ୍ଷେତ୍ରଂ ଗଚ୍ଛତି। କୃଷକଟି ତାର ଜମିକୁ, ତା କ୍ଷେତ୍ରକୁ ଯାଉଛି। ଡ୍ୟାସ୍ କ୍ଷେତ୍ରଂ ଗଚ୍ଛତି। ଆନ୍ସର କ'ଣ ହବ କହିଲ ଦେଖି? କୃଷକଃ। କ'ଣ ହବ? କୃଷକଃ। ଠିକ ଅଛି। ନେକ୍ସଟ, ଏବେ ତମର ନେକ୍ସଟ ନମ୍ବର କ'ଣ ଅଛି? ଗଜଃ ମାର୍ଗେ ଚଲତି। ଆମେ ତ ଏଇଟା ବହିରେ ପାଠରେ ପଢିଥିଲୁ, ଠିକ ଅଛି ନା? ହାତୀଟି ରାସ୍ତାରେ ଚାଲୁଛି। ଡ୍ୟାସ୍ ମାର୍ଗେ ଚଲତି। କିଏ ରାସ୍ତାରେ ଚାଲୁଛି? ଗଜଃ। କିଏ ରାସ୍ତାରେ ଚାଲୁଛି? ଗଜଃ ମାର୍ଗେ ଚଲତି। ଯଦି ନ ବୁଝିପାରିଲ, ଫିର ସେ ଭିଡ଼ିଓ ଦେଖିଦେବ, ବୁଝା ପଡ଼ିବ। ଠିକ ଅଛି। ଏବେ ଚାଲ ନେକ୍ସଟ କ'ଣ ଅଛି? ସିଂହା ବନେ ଗର୍ଜନ୍ତି। ସିଂହା, ଗୋଟେ ସିଂହ ଥିବ, ଏକ ବଚନରେ ସିଂହ ହବ, କିନ୍ତୁ ବହୁ ବଚନରେ କ'ଣ ହବ ସେଇଟା? ସିଂହା। କ'ଣ ହବ? ସିଂହା। ସିଂହା ବନେ ଗର୍ଜତି। ବନେ ମାନେ ଜଙ୍ଗଲରେ, ଆମେ ସବୁ ଜାଣିଛେ। ଗର୍ଜନ୍ତି ମାନେ ଗର୍ଜନ କରୁଛନ୍ତି। ଡ୍ୟାସ୍ ବନେ ଗର୍ଜନ୍ତି, ସିଂହା। ଡ୍ୟାସ୍ ବନେ ଗର୍ଜନ୍ତି, ସିଂହା ବନେ ଗର୍ଜନ୍ତି। ଠିକ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ଛାତ୍ରଂ ପୁସ୍ତକଂ ପଠନ୍ତି। ପିଲାମାନେ ପୁସ୍ତକ ପଢୁଛନ୍ତି। ଠିକ ଅଛି, ଛାତ୍ରମାନେ ପୁସ୍ତକ ପଢୁଛନ୍ତି। ତାକୁ ଆଉ ଥରେ କ୍ୱେଶ୍ଚିନ୍ରେ କନଭର୍ଟ କଲେ କ'ଣ ହେଉଛି? ଡ୍ୟାସ୍ ପୁସ୍ତକଂ ପଠତି। ଉତ୍ତର କ'ଣ ହବ? ଛାତ୍ରଂ। ଛାତ୍ରଂ ପୁସ୍ତକ ପଠନ୍ତି। ଛାତ୍ରମାନେ ପୁସ୍ତକ ପଢୁଛନ୍ତି। ଏବେ ଚାଲ ନେକ୍ସଟ ଦେଖିବା କ'ଣ ଅଛି। ଚାଲ ପିଲାମାନେ, ଅନୁଶୀଳନୀରେ ଲାଷ୍ଟରେ ତମର ସଂସ୍କୃତର କେମିତି ଏକ ବଚନକୁ ବହୁ ବଚନରେ କନଭର୍ଟ କରିବା ସେ ବିଷୟରେ ଅଛି, ସେ ବିଷୟରେ କିଛି ଜାଣିଦେବା। ଦେଖ, ଫାର୍ଷ୍ଟ କ'ଣ ଅଛି? ବାଲକଃ। ଏକ ବଚନରେ ବାଲକହଟା ବହୁ ବଚନରେ କ'ଣ ହେଇଯିବ? ବାଲକାହା। କ'ଣ ହବ? ବାଲକାହା। ସେମିତି ଅଶ୍ୱହ। ଅଶ୍ୱହ ମାନେ ଘୋଡ଼ା, ଠିକ ଅଛି। ଅଶ୍ୱହ ବହୁ ବଚନରେ କ'ଣ ହେଇଯିବ? ଅଶ୍ୱାହା। ଠିକ ଅଛି। ଗଜଃ ବହୁ ବଚନରେ ତାହା କ'ଣ ହେଇଯିବ? ଗଜାହା। ଠିକ ଅଛି। ସେମିତି ଛାଗହ। ଛାଗହ କହି ରଖୁଛି, ଛାଗହ ମାନେ ଛେଳି। ଛାଗହ ମାନେ କ'ଣ? ଛେଳି। ଠିକ ଅଛି। ଏକ ବଚନରେ ଛାଗହ, ବହୁ ବଚନରେ ତାହା କ'ଣ ହେଇଯିବ? ଛାଗା। କ'ଣ ହେଇଯିବ? ଛାଗାହା। ସେମିତି ଛାତ୍ରଃ ବହୁ ବଚନରେ କ'ଣ ହବ? ଛାତ୍ରାହା। ଠିକ ଅଛି। ନେକ୍ସଟ କ'ଣ ଅଛି? ହସ୍ତଃ। କ'ଣ ଅଛି? ହସ୍ତଃ ବହୁ ବଚନରେ କ'ଣ ହେଇଯିବ? ହସ୍ତାହା। ସେମିତି କେତେଟା ଉଦାହରଣ, ଯେମିତି ବୃକ୍ଷ ବୃକ୍ଷାହା, ପାତ୍ର ପାତ୍ରା। ଠିକ ଅଛି। ଏମିତି ବହୁତ ସାରା ଉଦାହରଣ ଅଛି, ତମେ ପଢ଼ିଲେ ଜାଣିପାରିବ। ଏବେ ମୁଁ ତ ଏଇ ପାଠର ସବୁ କମ୍ପ୍ଲିଟ୍ କରିଦେଇଛି, ପାଠ ସହିତ ଅନୁଶୀଳନୀ ସବୁ ବୁଝେଇ ଦେଇଛି। 1% ବି ଡାଉଟ୍ ଥିବ ଯଦି, ତମେ ସେଇ ଭିଡ଼ିଓକୁ ଦେଖିଦେବ, ଆରାମରେ ବୁଝିପାରିବ। ଠିକ ଅଛି। ଆଉ ଆର ଯେଉଁ ନେକ୍ସଟ ଚାପ୍ଟରଟା ଆଉ ଗୋଟେ ଭିଡ଼ିଓରେ ମୁଁ ଆଣିବି। ଚାଲ ଏବେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।